ରାଜ୍ୟ ସରକାର ଅସହାୟ, ଗରିବ ଓ ଭିନ୍ନକ୍ଷମ ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ ସରକାରୀ ବାବୁମାନଙ୍କ ଉଦାସୀନତା ଯୋଗୁଁ ପ୍ରକୃତ ହକଦାର ଲୋକେ ଏସବୁ ପ୍ରକାରର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସାଲେପଡ଼ା ଗାଁରେ। ଏହି ଗାଁରେ ପୁସ୍ତମ ମାଝୀ ଏବଂ ତାଙ୍କ ସ୍ତ୍ରୀ ମାଳତୀ ମାଝୀ ବସବାସ କରୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ତିନି ପୁଅ ମୋହନ ମାଝୀ, ଶ୍ୟାମା ମାଝୀ ଓ ଦିବାକର ମାଝୀ ମଧ୍ୟ ବସବାସ କରୁଛନ୍ତି। ଦିନ ଥିଲା ହସ ଖୁସିରେ ଜୀବନ ବିତୁଥିଲା। ସମସ୍ତଙ୍କୁ ସ୍ଥାନୀୟ ସ୍କୁଲରେ ପାଠ ପଢ଼ାଇବାର ଉଦ୍ୟମ କରୁଥିବା ବେଳେ ହଠାତ୍ ବଡ଼ ପୁଅ ମୋହନ ମାଝୀଙ୍କ ନିକଟରେ ମାନସିକତା ରୋଗ ଦେଖାଦେଇଥିଲା। ମୋହନ ମାଝୀ ନା କାହାକୁ ଚିହ୍ନି ପାରୁଛନ୍ତି ନା କଥା କହିପାରୁଛନ୍ତି। ନିକଟରେ ଏଭଳି ଲକ୍ଷଣ ଦେଖାଦେବା ପରେ ମା ବାପା ନିଜ ପୁଅକୁ ନେଇ ବୋଡେନ ଖଡ଼ିଆଲ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଭଲ ନ ହେବାରୁ ନୂଆପଡ଼ା ଜିଲ୍ଲା ମେଡିକାଲରେ ଚିକିତ୍ସା କରିବା ପାଇଁ ଭର୍ତ୍ତି କରିଥିଲେ। ନୂଆପଡ଼ାରେ ଡାକ୍ତର କିଛିଦିନ ଚିକିତ୍ସା ଫଳରେ ଆର୍ଥିକ ଅଭାବ ଯୋଗୁଁ ମେଡିକାଲରେ ଚିକିତ୍ସା କରିବା ପାଇଁ ସମ୍ଭବ ହୋଇନଥିଲା। ଫଳରେ ମୋହନକୁ ଫେରାଇ ଆଣି ଭାଗ୍ୟକୁ ଆଦରି ଘରେ ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି। ଅକ୍ଷମ ପୁଅଙ୍କ ବାପା ଏବଂ ମା କହୁଛନ୍ତି ଯେ ସରକାରୀ ସୁବିଧା ଯଦି ମିଳନ୍ତା କିଛି, ତାହେଲେ ପୁଅ ଭଲ ହୁଅନ୍ତା। ସରକାର ତରଫରୁ ମୋହନକୁ 500 ଟଙ୍କା, ବିକଳାଙ୍ଗ ଭତ୍ତା ଓ 5 କେଜି ଚାଉଳ ସୁବିଧା ଅଛି। ହେଲେ ଏସବୁ ତାଙ୍କୁ ମିଳୁନାହିଁ ବୋଲି ବାପା ପୁସ୍ତମ ମାଝୀ କହିଛନ୍ତି। ମୋହନକୁ ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେଲେ ଚିକିତ୍ସା କରିବାରେ ସୁବିଧା ହେବ ବୋଲି ବାପା ମା କହିଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କେନା କି କେନ୍ ଗାଁ?
ସାଲେପଡ଼ା।
ଆଚ୍ଛା, କାଣା ହେଇଛେ ତମର ଛୁଆକେ, ସବୁ ଡିଟେଲ କହ ତ।
ଏଟା ଆଜ୍ଞା ପୁରା ମେଣ୍ଟାଲ ଟାଇପ୍ ହେଇଯାଇଛେ। କିଛି ହସ୍ପିଟାଲ ଫସ୍ପିଟାଲ ନଉଛନ୍ତି, କିଛି କାମ ନି ଦେବା କି ଭତ୍ତା ଫୁତି ବି କିଛି ନି ଦେବା।
ଆଚ୍ଛା, କେନ୍ କେନ୍ ଆସିଥିଲେ କେ ତମ ଘରକେ ଦେଖବା କାଜେ ତାକେ?
ନାଇଁ ଆସ, ସରପଞ୍ଚ ଆସିଥିଲା ଆଜ୍ଞା। ସରପଞ୍ଚ କେ ଦେନୁ ନା, ବର୍ଷେ ହେଇଗଲା ନା।
ତ କାଣା ବୋଲଛେ ସରପଞ୍ଚ?
ସରପଞ୍ଚ ହେବା ହେବା ବୋଲୁଛେ ଆଜ୍ଞା, କିଛି ହେବାର ନାଇଁ।
ଆର୍ କେନ୍ କେନ୍ ସରକାରୀ ଅଧିକାରୀ ମାନେ ଦେଖି ଦୁଖା ହେଲେ ନା?
ନାଇଁ ତ।
ହସ୍ପିଟାଲ ବାଲେ କିମ୍ବା ବିଡିଓ ଫିଡିଓ କେନ୍ ଦେଖି ଆସିଲେ ନା?
ନାଇଁ ଆସିବା। ନାଇଁ ଆସିବା।
କାଣା ଚାହୁଁଛ?
କାଣା ଆଜ୍ଞା, ଭତ୍ତା ଫୁତି ଗୋଟେ ଦେବେ କହୁଛି।
ଆଉ ତୋର ନା କେନା କି ଗୋ?
ମାଲତୀ ମାଝୀ।
କେନ୍ ଗାଁ ଏଟା?
ସାଲେପଡ଼ା।
ଆଚ୍ଛା, କାଣା ହେଇଛେ ତୋର ସେ ଛୁଆକେ କାଣା ହେଇଛେ ଯେ ତମମାନେ ଦୁଃଖ କଷ୍ଟରେ ଅଛ ବୋଲି କହୁଛ?
ଛୋଟ ବେଲନୁ ହେନ୍ତିଟା ନା ଗୋ, ମେଣ୍ଟାଲ ବାଟଟା କେହି ଜାନେନି କି ଜାନେନି, କଥା ହି ଜାନେନି କିଛି ନି। ଯେତିକି ଥିଲା ଟଙ୍କା ପଇସା ସରେଇ ଦେନୁ, ସୁନା ରୂପା ସରେଇ ଦେନୁ, ଯତ୍ନ ଯତ୍ନ ଦେଖିନୁ ବି ଭଲ୍ ନି ହେବା। ଯେ ସରକାର ବି ଜାନତା, ଭତ୍ତା ଗୋଟେ ଦାତା କି ତାକେ ଚଉଲ ଚୁଲା ଦାତା ବେଲେ ବି ଆମେ ଚଲି ପାରସୁଁ। କିଛି ନି ଦେବା ସରକାର, କିଛି ନି କରବା।
ଆଚ୍ଛା, କେତେ ପରିବାର ହେସ?
ପାଞ୍ଚ ପରିବାର ହେସୁଁ।
କେତେଟା ଛୁଆ ତମର?
ତିନିଟା। ଏଇଟା ବଡ଼ଟା ନା।
ଏବେ କେନ୍ତା କରି ଚଲୁଛ?
ଏବେ ବି ହେନ୍ତି ଗରିବ ଦୁଃଖୀ ଲୋକ ଭୁତି କଟା କରି କରି ଖାଉଛନ୍ ଆଗୋ।
ଯଦି ସରକାର ଯଦି ଆଗକେ ଯଦି ଟ୍ରିଟମେଣ୍ଟ କରବାକେ ଆସବା ବେଲେ ଛାଡ଼ବ?
ଛାଡ଼ମୁ।
Audio preview.